ଇସ୍, I am sorry, ମୋର୍ ନାଁ ହରି। ପ୍ରଥମେ ଇ ଗାଁର ଇଷ୍ଟ ଦେବୀ ମା ଖମ୍ବେଶ୍ୱରୀକେ ଦଉଛେ ଗୋଟେ ଜୁହାର କରି। ତାର ସାଥେ ସାଥେ ଇ ଭକ୍ତମାନେ ଯେତେ ଦେଖୁଛନ୍, ସେମାନକେ ହେଲେ କେ ମନ ଉଣା କରମି, ସେମାନକେ ବି ଗୋଟେ ଦଉଛେ ମୁଇଁ ଛୋରି। ଇସ୍, I am sorry, ମୋର୍ ନାଁ ହଉଛେ ହରି। ଚାଲି ଆସୁଛେ ବୁଢ଼ା ଧୀରେ ଧୀରେ କରି, କିନ୍ତୁ ଏନ୍ତା ଦେବା ଛୋରି, ସବୁ ଦେବ ପଚର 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 ଛେରି। ଉପରେ ଜେସି ଉଡ଼ା ଜାହାଜ, ତଲେ ମଟର ଗାଡ଼ି। ଉପରେ ଜେସି ଉଡ଼ା ଜାହାଜ, ତଲେ ମଟର ଗାଡ଼ି। ଆରେ ହେତେ ଆମ୍ବେ ନାଡ଼ ଦେଖୁଛନ୍ ଆପାଡ଼ି ଆପାଡ଼ି। ନେଇକା କଥା କହିଲେ ନି ହେ, ଇନେ ଗୀତ ପଦେ ଦେସି ଛୋରି। ଖସ ଖସା ଲସନ ଫସାରେ, ଖସ ଖସା ଲସନ ଫସାରେ, ଚଟ ଚଟା ଚଟ ପଟାରେ, ହରିହର ବ୍ରହ୍ମା ସଇ ଧୀରେ। ଇସ୍, ଠିକ ବେଲକେ ଛିଡ଼େଇ ଦେଲୁ ରେ ବେଡ଼ା ମୋହନ। ଏନ୍ତା ନେଇ କରବୁ ରେ ମୋର ଧନ, ଉଣା ହେଇଯିବା ମୋର ମନ। ଏ ଜ୍ୟୋତିଷ ବିଦ୍ୟାରେ ମଗଧ ନଗରେ, ଜ୍ୟୋତିଷ ବିଦ୍ୟାରେ ମଗଧ ନଗରେ, କେହି ନୁହେଁ ମୋ ଶରୀରେ, କେହି ନୁହେଁ ମୋ ଶରୀରେ, ହରିହର ବ୍ରହ୍ମା ସଇ ଧୀରେ। ତେରିକା, ବୁଢ଼ା ଲୋକକେ ରସାବୁ କିରେ ବେଟା? ପଦେ କହିଲି ବୋଲି କର ତିନ୍ ତାକ ଛିଡ଼େଇ ଦଉଛୁ ଯେ। ଏ ଜଡ଼ି ବୁଟି ବିଦ୍ୟା ଆମକୁ ଜଣା, ପ୍ରେମିକ ପ୍ରେମିକା ମନ କାମନା, କାଠ ନଥାଇ କି ଚୁଲିରେ ଘନା, ଭଜେଇ ପାରେ ମୁଇଁ ମଟର ଚନା। ସଟ କଲେ, ସଟ କଲେ, ସଟ କଲେ ପୁରୀ ଯାଏ ରେ, ହରିହର ବ୍ରହ୍ମା ସଇ ଧୀରେ।
ପଡ଼ଲା ବ୍ୟାଣ୍ଡ। ବ୍ୟାଣ୍ଡ ତ ବ୍ୟାଣ୍ଡ ରେ ଦଦା, ଛିଡ଼ଲା ପଡ଼ଲା ବ୍ୟାଣ୍ଡ। ଆର୍ ତୋର ପିପଲା ଗାଁ ଧାଙ୍ଗରି ମାନଙ୍କର ସବୁ କାବରି କାବରି ପେଟ। ଇସ୍, ମୋର୍ ନାହରି ସବୁ କଥାକେ ମୁଇଁ ଯାଉଛେ ପାଶରି। ମୁଇଁ ହଉଛେ ଆଜ୍ଞା ଏଇ ମଗଧ ଦେଶ ରାଜା ମଧୁମଙ୍ଗଲଙ୍କର ଗୁମାସ୍ତା। ହେଲେ ଗୁମାସ୍ତା କମ୍ ଆର୍ ଖଲ ନକଲିଆ ମୁଇଁ ଭାରି। ଏନ୍ତା ଗୋଟେ ସମୟ ଥିଲା, ମୋର ବି ଗୋଟେ ପରମ ବନ୍ଧୁ ଥିଲା। ଇ ରଜା ଘରଟି ଆମେ ଦୁହେଁ ସାଙ୍ଗେ ଚାକର କାମ କରୁଥିଲୁ। କାଣା ଗୋଟେ ଛୋଟିଆ ଭୁଲ କରିଦେଲେ ମୋର ବନ୍ଧୁ, ସେ ଭୁଲଟାକେ ଇ ମଧୁମଙ୍ଗଲର ବାପାକେ କେତେ କାକୁତି ମିନତି କଲୁ, ଶଲାଟା ଜମାରୁ ନେଇ ବୁଝିଲା। ମୋର ବନ୍ଧୁଟାକେ ଫାଶୀ ଖଣ୍ଡରେ ଝୁଲେଇ ଦେଲା। ତାର ଗୋଟିଏ ପୁଅ, ଗୋଟିଏ ଛୋଟ ଝିଅ, ସେମାନଙ୍କୁ ଧରି ମୋ ବନ୍ଧୁର ପୁଅ ଅବିନାଶ ଅନନ୍ତ ଏ ଦେଶ ଛାଡ଼ି ଚାଲିଗଲା। ହେଲେ କିଛି ଦିନ ହେବ ମୁଁ ଶୁଣିବାକୁ ପାଇଲି, ସେ କୁଆଡ଼େ ମଧୁଫେଣା ଜଙ୍ଗଲରେ କାଠ, ମଧୁ, ଫୁଲ, ଫଳ ସଂଗ୍ରହ କରି ପାଖ ଗ୍ରାମରେ ବିକ୍ରି କରିକି ତା ଝିଅ ଆଉ ଭଉଣୀର ପେଟ ପାଟଣା ଚଲାଉଛି। ହେଲେ ନା, ସେଇ ସମୟରେ ଆମେ ମଧ୍ୟ ଦେଖିଥିଲୁ ଗୋଟିଏ ସୁନ୍ଦର ଜିଅନ୍ତା ସପନ। ସେଇ ସପନକୁ ସତ୍ୟ କରିବାକୁ ମୋତେ ହେବ। ଏଇନା ଚାଲିଯିବି ମଧୁଫେଣା ଜଙ୍ଗଲକୁ, ଆଉ ସେ ମୋ ବନ୍ଧୁର ପୁଅ ଅବିନାଶ ଅନନ୍ତକୁ ଖୋଜିବି। ଆଉ ଏମିତି ତା କର୍ଣ୍ଣରେ କୁହୁକ ମନ୍ତ୍ରଟା ମୁଁ ଫୁଙ୍କିବି, ସେ ମୋରି କଥାରେ ତାଲ ଦେଇକି ଚାଲିବ, ରାଜା ମଧୁମଙ୍ଗଲକୁ ପ୍ରତିଶୋଧ ନେବ। ଦୁଇ ଜଣର କଲିରେ ତୃତୀୟ ଜଣର ଲାଭ, ସେଇ ଲାଭଟା ମୁଁ ନିଶ୍ଚୟ ଉଠେଇବି। ହେଲେ ଆଉ ଡେରି କରିବିନି, ଏଇନେ ଶୀଘ୍ର ଚାଲିଯାଏ ସେଇ ମଧୁଫେଣା ଜଙ୍ଗଲକୁ ଅବିନାଶ ଅନନ୍ତର ସନ୍ଧାନରେ। ଗାଁ ଚାରି କତି ଖାଲି ଜଙ୍ଗଲ ଆଉ ଜଙ୍ଗଲ ନଙ୍ଗିଲେ କେନାଲ। ଏଇଠୁ ଏ ହରି ଆରମ୍ଭ କରିବ ଆଜ୍ଞା ଅସଲ ଖେଳ।